ଭତ୍ତା ଟଙ୍କା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। 74 ବର୍ଷୀୟ ବୃଦ୍ଧଙ୍କୁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। 30 ମାସ ହେଲା ଅସହାୟ ଅବସ୍ଥାରେ 74 ବର୍ଷୀୟ ବୃଦ୍ଧ। ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ବିଭିନ୍ନ ଗାଁରେ ସରକାରଙ୍କ ଯୋଜନା ଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେଉଁଠି କାଗଜ ପତ୍ରର ତ୍ରୁଟି ତ କେଉଁଠି ଜାଣି ଶୁଣି ଭୁଲ ତଥ୍ୟ ଦ୍ୱାରା ଲୋକଙ୍କ ପାଖରେ ଯୋଜନା ପହଞ୍ଚି ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତର ଜାମପଖାଳ ଗାଁରେ। 74 ବର୍ଷୀୟ ବୃଦ୍ଧ ସୁଦାବନ ପ୍ରଧାନ। ସୁଦାବନ ଗତ ସେପ୍ଟେମ୍ବର ମାସ 15 ସେପ୍ଟେମ୍ବର 2021 ତାରିଖରେ ଶେଷଥର ଭତ୍ତା ଟଙ୍କା ପାଇଥିଲେ। ତାପରେ ଏବେ ପର୍ଯ୍ୟନ୍ତ ଦୀର୍ଘ 30 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭତ୍ତା ମିଳୁନଥିବା ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଅସହାୟ ସୁଦାବନ। ବର୍ତ୍ତମାନ ସୁଦାବନ ନିଜେ ଚାଲି ପାରୁନଥିବା ବେଳେ ଠିକ ଭାବରେ କଥା ମଧ୍ୟ କହିପାରୁନାହାନ୍ତି। ବଡ଼ କଷ୍ଟରେ ବାଡ଼ି ଧରି ଚଲାବୁଲା କରୁଛନ୍ତି ସୁଦାବନ। ସବୁଠାରୁ ବଡ଼ କଥା ହେଉଛି, ଜଣେ ମୃତ ବ୍ୟକ୍ତିଙ୍କ ଖାତାକୁ ସୁଦାବନଙ୍କ ଟଙ୍କା ଯାଉଛି। ଦୀର୍ଘ 30 ମାସ ହେବ ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଯାଉଛି। ତେବେ ଅଭିଯୋଗ ପରେ ମଧ୍ୟ କିଭଳି ଭାବରେ ଅନ୍ୟ ଜଣେ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଉଛି, ତାହା ସନ୍ଦେହ ସୃଷ୍ଟି କରୁଛି। ବ୍ୟାଙ୍କ ପାସବୁକରୁ ଟଙ୍କା ମଧ୍ୟ ପ୍ରତି ମାସରେ ଉଠାଯାଇଥିବା ଜଣାପଡ଼ିଛି। କିଏ ଏବଂ କେଉଁ ପରିସ୍ଥିତିରେ ଟଙ୍କା ଉଠାଉଛି ଏବଂ କିଏ ଟଙ୍କା ପଠାଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ଅସହାୟ ବୃଦ୍ଧ କିଭଳି ଭାବରେ 30 ମାସର ଭତ୍ତା ଟଙ୍କା ପାଇପାରିବେ, ତାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକଟ କରିଛନ୍ତି। ଏହି ଘଟଣାକୁ ନେଇ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ବର୍ତ୍ତମାନ ସେ କିଭଳି ଭାବରେ ଭତ୍ତା ଟଙ୍କା ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସୁଭଦ୍ରା କହଁରଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ଜଣେ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାକୁ ସୁଦାବନଙ୍କ ଭତ୍ତା ଟଙ୍କା ଯାଉଛି। ତେଣୁ ସେ କିଭଳି ଭତ୍ତା ଟଙ୍କା ହାତକୁ ହାତ ପାଇପାରିବେ, ସେ ବ୍ୟବସ୍ଥା ସରକାର ସୁବିଧା ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ସରପଞ୍ଚ।
ତା ପାଇବା ଯାକ ଅଲଗା ଆକାଉଣ୍ଟକୁ ପଳେଇଲା। ଏ ଅଲଗା ଆକାଉଣ୍ଟକୁ ପଳେଇବାରୁ ସେ ପାଇପାରୁନାହାନ୍ତି। ସରକାର ଆମର ତା ହାତ ହାତି ଦେଲେ ଭଲ ହୁଅନ୍ତା। ଯାହା ଆକାଉଣ୍ଟକୁ ପଇସା ଯାଇଛି, ସିଏ ମରିଯାଇଛନ୍ତି, ଆଉ ତାକୁ ହାତା ହାତି ଟିକେ ପଇସା ଦେଲେ ଭଲ ହୁଅନ୍ତା ସରକାର।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।